Welcome. ଆଜିର କ୍ଲାସ୍ରେ ଆଜି ଆମେ ପୁଣି କଣ୍ଟିନ୍ୟୁ କରିବା ନମ୍ବର ସିଷ୍ଟମର ଟାଇପ୍ସ ଅଫ୍ ନମ୍ବର। ଯେମିତିକି ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲେ natural number, whole number, integers, even number, odd number, prime number, composite number, co prime number. ଯେଉଁ ଯଦି ଏ ଭିଡ଼ିଓ ଗୁଡ଼ା ତୁମର ମିସ୍ ହେଇଛି, ତାହେଲେ ଡେସ୍କ୍ରିପସନରେ ଆର ଲିଙ୍କ୍ ଦିଆହେଇଛି, ଯାଇକି ତୁମେ ସେଠି ଲାଷ୍ଟ ଦୁଇଟା ଭିଡ଼ିଓ ବି ଦେଖିପାରିବ। ତ ଆଜି ଆମେ ପୁଣି କଣ୍ଟିନ୍ୟୁ କରିବା। ଆଜି ଆମେ ଜାଣିବା rational number, irrational number, real number। ଠିକ୍ ଅଛି? ରେସନାଲ ନମ୍ବର କ'ଣ? ତ ଏଇଟା ବି ଜାଣିବା ପୂର୍ବରୁ ଆମକୁ ଗୋଟେ ସିମ୍ପଲ ଜିନିଷ ଜାଣିବାର ଅଛି କି ଇଣ୍ଟିଜିୟର୍ସଟା କ'ଣ। ଠିକ୍ ଅଛି? ତ ଇଣ୍ଟିଜିୟର ଆମେ ଡିସାଇଡ୍ କରିବା ଇଣ୍ଟିଜିୟର କାହାକୁ କହିବା। ଯେମିତିକି ଲାଷ୍ଟ ଆମେ ଡିସ୍କସନ୍ କରୁଛେ, ହେଲେ ବି ଏବେ ଟିକେ ଜାଣିବା ପାଇଁ ଏହା ରିଲେଟେଡ୍ ଏଇ ତିନିଟା ଜିନିଷ ଆମର କଭର କରିବ। ତ ଯେମିତିକି ଇଣ୍ଟିଜର୍ସ ଆମେ କାହାକୁ କହିବା? ଯୋଉ ନମ୍ବରର ସେଟ୍ଟା ଆମର ଜିରୋ ସହିତ ନେଗେଟିଭ ନମ୍ବର ଆଉ ପଜିଟିଭ ନମ୍ବର ଯୋଉ ସେଟ୍ଟା ହବ, ତାକୁ ଆମେ ଇଣ୍ଟିଜର୍ସ କହିବା। ଯେମିତିକି ଇନକ୍ଲୁଡିଂ ଜିରୋ, ଏପଟେ ଆମର ପଜିଟିଭ ନମ୍ବର ଅଛି, ଏପଟେ ଆମର ନେଗେଟିଭ ନମ୍ବର ଅଛି। ତ ଏଇଟାକୁ ଆମେ ଟୋଟାଲକୁ ଇଣ୍ଟିଜର୍ସ କହିବା। ଆଉ ଜିରୋର ଯୋଉଟା ପ୍ଲସରେ ଅଛି, ତାକୁ ଆମେ ପଜିଟିଭ ଇଣ୍ଟିଜିୟର, ଆଉ ଯୋଉଟା ମାଇନସରେ ଅଛି, ସେଟାକୁ ଆମେ ନେଗେଟିଭ ଇଣ୍ଟିଜିୟର କହିବା। ଠିକ ଅଛି? ତ ଏବେ ଆମେ ଜାଣିବା ରେସନାଲ ନମ୍ବରକୁ ଯଦି ଆମେ ସେ ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା, ଠିକ ଅଛି, ସେ କାହାକୁ କହୁଛି, ରେସନାଲ ନମ୍ବର କାହାକୁ କହୁଛି, ସେ ଯେମିତି ଫଲୋ କରୁଛି କି ରେସନାଲ ନମ୍ବର ଗୋଟେ ପି ବାଇ କ୍ୟୁ ଫର୍ମରେ ଥିବ। ଠିକ ଅଛି? ପି ବାଇ ଫର୍ମ ଫ୍ରାକ୍ସନରେ ଥିବ। ତାପରେ q is not equal to zero, କ୍ୟୁଟା ଆମର ଜିରୋ ହବନି। ଠିକ ଅଛି? ଆଉ ଗୋଟେ କ'ଣ, ଯୋଉ ବି ଇକ୍ୱେସନ, ଯୋଉ ବି ନମ୍ବରକୁ ଯଦି ଆମେ ସଲ୍ଭ କରିବା, ସେ ସଲ୍ଭ ଯଦି କିଛି ଏକ୍ଜାକ୍ଟ ଭ୍ୟାଲୁ ଆସିବ, ସେଇଟା ଆମର ରେସନାଲ ନମ୍ବର। ଏଇଟା ହଉଛି ରେସନାଲ ନମ୍ବରର କଣ୍ଡିସନ। ଠିକ ଅଛି? ତ କଣ୍ଡିସନ ଏକ୍ଜାମ୍ପଲରେ ଯଦି ଯାଇକି ଆମେ ଦେଖିବା, 4/2 ଯଦି ମୁଁ ଗୋଟେ ମାନେ ନମ୍ବର ନେବି, ତାକୁ ଯଦି ସଲ୍ଭ କରିବେ, ପି ବାଇ କ୍ୟୁ ଫର୍ମରେ ଅଛି, ସଲ୍ଭ କଲେ କେତେ ବାହାରିଲା? ଟୁ। ଟୁ ଗୋଟେ ଆମର ଏକ୍ଜାକ୍ଟ ନମ୍ବର। ଠିକ ଅଛି? ତାହେଲେ ଏଇଟା ଆମର ରେସନାଲ ନମ୍ବର ଯିବ। ସେମିତି ଯଦି ଆଉ ଗୋଟେ ନମ୍ବର 12/3 ନେଇଛି, ୟାକୁ ଯଦି ଛୋଟ କରିବା, ତାହେଲେ ଏଇଟା ଆମର ଆନ୍ସର ବାହାରିବ ଫୋର୍। ତ ଫୋର୍ ବି ଆମର କ'ଣ ହେଇଯିବ? ଗୋଟେ ରେସନାଲ ନମ୍ବର। ଯେମିତି 4/5, 4/5କୁ ଯଦି ଆମେ ସଲ୍ଭ କରିବା, ତ ଏ ବାହାରିବ 0.8। ତ ଜିରୋ ପଏଣ୍ଟ ବି ଗୋଟେ ଏକ୍ଜାକ୍ଟ ଭ୍ୟାଲୁ। ଠିକ ଅଛି? ସେମିତି 3/10କୁ କଲେ 0.3 ହବ। ଆଉ 10/3କୁ ଯଦି କରିବା, ଯଦି କି 10/3କୁ ଯଦି ଆମେ ସଲ୍ଭ କରିବା, 10/3କୁ, ତାମାନେ 10କୁ ଥ୍ରୀରେ ଡିଭାଇଡ୍ କରିବା, ତାହେଲେ ଥ୍ରୀ ଥ୍ରୀ ନାଇନ୍ ହେଇଯିବ, ୱାନ୍ ପଏଣ୍ଟ ଆସିବ ଏଠି ଜିରୋ, ଥ୍ରୀ ଥ୍ରୀ ନାଇନ୍, ଆଉ ଥରେ ୱାନ୍ ଜିରୋ, ଆଉ ଥରେ ଥ୍ରୀ ଥ୍ରୀ ନାଇନ୍, ମାନେ ଏଇଟା କ'ଣ ରିପିଟ୍ ହେଉଛି, ବୁଝିଲେ? 3.3333 ହେଉଛି। ତ ଏଇ ଜିନିଷଟାକୁ ଆମେ କେମିତି ଲେଖିପାରିବା? 3.33କୁ ଯଦି କଣ୍ଟିନ୍ୟୁସ୍ ହେଉଛି, ତ 3.3 ଉପରେ ବାର ବି ଲେଖିପାରିବା। ତ ଯଦି କୌଣସି ଗୋଟେ ନମ୍ବର କି ଗୋଟେ ଡିଜିଟ୍ ହଉ କି ଦିଟା ଡିଜିଟ୍ ହଉ କି ତିନିଟା ଡିଜିଟ୍ ହଉ, ସିକ୍ୱେନ୍ସରେ ଯଦି ରିପିଟ୍ ମୋଡରେ ଥିବ, ତାହେଲେ ତାକୁ ବି ଆମେ ରେସନାଲ ନମ୍ବର କହିପାରିବା। ତାପରେ ନେକ୍ସଟ କ'ଣ ଆସୁଛି? ଯଦି ରୁଟ୍ରେ ଆସୁଛି କୌଣସି ନମ୍ବର, ଯେମିତି ରୁଟ୍ ଫୋର୍, ରୁଟ୍ ଫୋର୍କୁ ଯଦି ଆମେ ସଲ୍ଭ କରିବା, ଏକ୍ଜାକ୍ଟ ଭ୍ୟାଲୁ ତାର ଟୁ ଆସୁଛି। ରୁଟ୍ 25କୁ ଯଦି ସଲ୍ଭ କରିବା, ଏକ୍ଜାକ୍ଟ ଭ୍ୟାଲୁ ଫାଇଭ ଆସୁଛି। ରୁଟ୍ 100କୁ ଯଦି ସଲ୍ଭ କରିବା, ତାର ଏକ୍ଜାକ୍ଟ ଭ୍ୟାଲୁ 10 ଆସୁଛି। ତ ୟାର ବି କିଛି ଗୋଟେ ଏକ୍ଜାକ୍ଟ ଭ୍ୟାଲୁ ବାହାରୁଛି। ସେଥିପାଇଁ ରୁଟ୍ର କ୍ଷେତ୍ରରେ ବି ଏଇ ସବୁ ନମ୍ବରକୁ ଆମେ ରେସନାଲ ନମ୍ବର କହିବା। ନେକ୍ସଟ ଆସିବା ଇରେସନାଲ ନମ୍ବର, ଯୋଉଟାକି ରେସନାଲ ନମ୍ବରକୁ ଆମର ଯୋଉଟାକି ପରିମେୟ ସଂଖ୍ୟା କୁହାଯାଏ। ଠିକ ଅଛି? ଆଉ ଇରେସନାଲ ନମ୍ବରକୁ ଅପରିମେୟ କୁହାଯାଏ। ତ ଅପରିମେୟ ସଂଖ୍ୟା ୟା ତ ଇରେସନାଲ ନମ୍ବର କାହାକୁ କୁହାଯାଏ? ଏଇଟା ବି same, the number that cannot be expressed in the form p by q are called irrational number। ତାହେଲେ ଯୋଉ ନମ୍ବରଟା p by q ଫର୍ମକୁ ଫଲୋ କରୁନଥିବ, ଠିକ ଅଛି, ତାକୁ ଆମେ ଇରେସନାଲ ନମ୍ବର କହିବା। Where p and q are integers and q is not equal to 0। ମାନେ ସେମ୍ ଜିନିଷ ଏଠି କ'ଣ, p ଆଉ q ଯୋଉ ବି ଫ୍ରାକ୍ସନର ନମ୍ବର ଥିବ, ସେ କ'ଣ ଇଣ୍ଟିଜର୍ସ ଥିବ, ଇଣ୍ଟିଜର ନମ୍ବର ଥିବ, ଦିଟାକରେ ସେମ୍ କଣ୍ଡିସନ। ଠିକ ଅଛି? ତାପରେ cannot be find actual value of any number। ଯୋଉ ବି ନମ୍ବରକୁ ଆମେ ସଲ୍ଭ କରିବା, ତାର ଆକ୍ଚୁଆଲ ଭ୍ୟାଲୁଟା ଆମେ ପାଇବାନି। ଠିକ ଅଛି? ତାହେଲେ ସେଇ ନମ୍ବରକୁ ଆମେ କ'ଣ କହିବା? ଇରେସନାଲ ନମ୍ବର। ତ ଇରେସନାଲ ନମ୍ବର ଏକ୍ଜାମ୍ପଲ ନେବା 7/0, 4/0, ଯେମିତି ଏଗୁଡ଼ାକୁ ସଲ୍ଭ କରି ହବନି କି ତାର ଏକ୍ଜାକ୍ଟ ଭ୍ୟାଲୁ ବାହାରିବନି। ଠିକ ଅଛି? ତାପରେ କ'ଣ ହେଇଗଲା? 5/7। 5/7କୁ ଯଦି ଆମେ ସଲ୍ଭ କରିବା, ତ କ'ଣ ବାହାରୁଛି? 0.71428। ତ ଏମିତି କଣ୍ଟିନ୍ୟୁଅସ୍ ଇଏ ଡିଭାଇଡ ହେଇ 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 ଯାଉଛି। ଠିକ ଅଛି? ତ ମାନେ ଏର ଆନ୍ସର ଏଣ୍ଡ ହଉନି। ତ ଏଇ ଟାଇପର ନମ୍ବର ବି ଆମର ଇରେସନାଲ ନମ୍ବର ହେଇଯିବ। ଆଉ ଗୋଟେ କ'ଣ, ଯେମିତିକି ପାଏ। ପାଏର ଭ୍ୟାଲୁ ଆମର କେତେ ରହୁଛି? 22/7।
କିନ୍ତୁ 22/7କୁ ଯଦି ଆମେ ସଲ୍ଭ କରିବାକୁ ଯିବା, ଇଏ ବି ଆମର ଆମେ ତିନିଟା ନମ୍ବର ପର୍ଯ୍ୟନ୍ତ ନେଉଛୁ, କିନ୍ତୁ ଏ ବି ରିପିଟ୍ କଣ୍ଡିସନରେ ହେଉଛି। ସେଥିପାଇଁ ପାଇଟା ସବୁବେଳେ ଆମର ଇରେସନାଲ ନମ୍ବର। ଠିକ ଅଛି। ତାପରେ ଆସିଯାଉଛି ଆମେ ଯଦି √2 ନେଇଯିବା, √2ର ଭ୍ୟାଲୁ 1.41421356, ଏ ବି ରିପିଟ୍ ହେଉଛି। √2, √3, √7 ଏଇସବୁ ନମ୍ବରର ବି ଆମର ଏକ୍ଜାକ୍ଟ ଭ୍ୟାଲୁ ବାହାରିବନି। ତ ଏଇ ଟାଇପ୍ର ନମ୍ବର ଯୋଉଗୁଡ଼ା ରହୁଛି, ସେଗୁଡ଼ା ଆମର ଇରେସନାଲ ନମ୍ବର ହେଉଛି। ତାପରେ ନେକ୍ସଟ ଆସିବ ଆମର ରିଏଲ ନମ୍ବର। ରିଏଲ ନମ୍ବର କ'ଣ? ରିଏଲ ନମ୍ବର ହେଉଛି ଆମର ରେସନାଲ ଇରେସନାଲ ଦିଟା ନମ୍ବର ସେଟ୍କୁ, ଯେତେ ଦିଟା ଯାକ ନମ୍ବର ଆମର ରିଏଲ ନମ୍ବର ଭିତରେ ଆସିଛି। ଯେମିତି ଇଣ୍ଟିଜିୟରକୁ ଯଦି ଆମେ ଫଲୋ କରିବା, ଦେଖ, ଇଣ୍ଟିଜର କହିଲେ ଆମର ପ୍ଲସ୍ ମାଇନସ୍ ଦିଟା ଯାକ, ଠିକ ଅଛି। କିନ୍ତୁ ପଜିଟିଭ ଇଣ୍ଟିଜର କହିଲେ ପଜିଟିଭ ନମ୍ବର ବୁଝାଉଛି ଆଉ ନେଗେଟିଭ ଇଣ୍ଟିଜର କହିଲେ ନେଗେଟିଭ ଇଣ୍ଟିଜର ବୁଝାଉଛି। ସେଇ ଟାଇପର ରେସନାଲ ଆଉ ଇରେସନାଲ ଦିଟା ଅଲଗା ଜିନିଷ, କିନ୍ତୁ ରିଏଲ ନମ୍ବର ଭିତରେ ଦିଟା ଯାକ ନମ୍ବର ଆସିଯାଉଛି। ମାନେ ମନେକର ଯଦି କୌଣସି ଦିଟା ଏକ୍ଜାମ୍ପଲ ନେବା, ଏଇଟା ମନେକର କି ପଏଣ୍ଟ ମାନେ ଜିରୋ ପଏଣ୍ଟ, ଯେମିତି 0.3 ବାହାରିଲା। 0.3 ମାନେ ଗୋଟେ 0 ଆଉ 1 ଭିତରେ ଆମର ଆନ୍ସରଟା ବାହାରୁଛି, ମାନେ ତା ଭିତରେ ରହୁଛି, ଏଇ ଇଏ ଭିତରେ ହିଁ ରହିଯାଉଛି, ଇଣ୍ଟିଜର୍ସ ଭିତରେ ଏଇ ନମ୍ବରଟା ରହିଯାଉଛି। ଠିକ ଅଛି। ସେଇଟାକୁ ଯଦି ଆମେ ଏଇଟାକୁ ରିପିଟ୍ ଦେଖିବା, ମନେକର ଗୋଟେ ନମ୍ବର ରିପିଟ୍ ହଉଛି 0.71428, 0.71 ମାନେ ଏ ବି ଏକ ଭିତରେ ରହିଯାଉଛି। ମାନେ ଯୋଉ ବି ନମ୍ବର ହଉ, ଆମର ରେସନାଲ ନମ୍ବର ହଉ ଅର ଇରେସନାଲ ନମ୍ବର ହଉ, ଆମର ଟୋଟାଲ ଏଇ ଇଣ୍ଟିଜର୍ସ ଭିତରେ ରହିଯାଉଛି। ଠିକ ଅଛି। ତ ସେଥିପାଇଁ ଏଇ ଟୋଟାଲ ନମ୍ବରକୁ ଆମର ରେସନାଲ ଆଉ ଇରେସନାଲ ନମ୍ବର ଦିଟାକ ନମ୍ବରକୁ ଯେତେବେଳେ ମିଶେଇଦେବା, ସେଇଟା ହଉଛି ଆମର ରିଏଲ ନମ୍ବର। ଠିକ ଅଛି। ତ ରିଏଲ ନମ୍ବର ଆମେ ଦିଟା ଜିନିଷ ଏଥିରେ ଆଉ ଦିଟା ଜିନିଷ ଜାଣିବା, ଯେମିତିକି ଯୋଉ ନମ୍ବରଟା ଆମର ଏକ୍ଜାକ୍ଟ ଆନ୍ସର ବାହାରି ଯାଉଛି, ମାନେ ଯେମିତିକି ଏଇଟା ଯଦି ଆମେ 4/5କୁ ସଲ୍ଭ କରୁଛୁ, ଜିରୋ ପଏଣ୍ଟ ଏକ୍ଜାକ୍ଟ ଆନ୍ସର ବାହାରି ଯାଉଛି, ଏଇଟାକୁ ଆମେ କହୁଛୁ ଟର୍ମିନେଟିଂ ଡେସିମାଲ। ଠିକ ଅଛି। ଯୋଉଟାରେ ଏକ୍ଜାକ୍ଟ ଭ୍ୟାଲୁ ଆମର ବାହାରି ଯାଉଛି, ଟର୍ମିନେଟିଂ ଡେସିମାଲ। ତାପରେ ଆଉ ଗୋଟେ ଆସୁଛି, ଯେମିତିକି ଏଇଟା ଯେମିତି ଆମର ରିପିଟ୍ ମୋଡରେ ରହୁଛି, ରିପିଟ୍ ଆସୁଛି। ଠିକ ଅଛି। ଆମର ସଲ୍ଭ ହଉନି, କିନ୍ତୁ ଗୋଟେ ରିପିଟ୍ ମୋଡରେ ଗୋଟେ ସିକ୍ୱେନ୍ସରେ ଏଠି ଗୋଟେ ଡିଜିଟ୍ ଅଛି, ସେଟା ଦି ଡିଜିଟ୍ ବି ହେଇପାରେ, ତିନି ଡିଜିଟ୍ ବି ହେଇପାରେ, ଚାରି ଡିଜିଟ୍ ବି ହେଇପାରେ, ବେଶୀ ବି ହେଇପାରେ। କିନ୍ତୁ ସେମ୍ ଯଦି ରିପିଟ୍ ମୋଡ ଆସୁଛି, ତାକୁ ଆମେ କହୁଛୁ ରିକରିଂ ଡେସିମାଲ। ଠିକ ଅଛି। ଯାହାର ଏକ୍ଜାକ୍ଟ ଭ୍ୟାଲୁ ବାହାରୁଛି, ସେଟା ହଉଛି ଆମର ଟର୍ମିନେଟିଂ ଡେସିମାଲ, ଆର ଯୋଉଟା ରିପିଟ୍ ହଉଛି ତାକୁ କହୁଛେ ରିକରିଂ ଡେସିମାଲ। ଠିକ ଅଛି। ତ ସେଇ ଟାଇପର ଜିନିଷ, ଠିକ ଅଛି, ଯୋଉଟା ଆମର ଏକ୍ଜାକ୍ଟ ଭ୍ୟାଲୁ ବାହାରି ଯାଉଛି, ଠିକ ଅଛି, ମାନେ ଟର୍ମିନେଟିଂ ଡେସିମାଲ, ସେଇଟା ବି ଆମର ରିଏଲ ନମ୍ବରରେ ଯାଉଛି। ଆଉ ଯୋଉଟା ଆମର ରିକରିଂ ଡେସିମାଲ ହଉଛି କିନ୍ତୁ ନନ୍ ଟର୍ମିନେଟିଂ, ଏକ୍ଜାକ୍ଟ ଭ୍ୟାଲୁ ବାହାରୁନି କିନ୍ତୁ ରିପିଟ୍ ମୋଡରେ ରହୁଛି, ସେଇଟା ବି ଆମର ହେଇଯାଉଛି ରିଏଲ ନମ୍ବର। କିନ୍ତୁ ଆଉ ଗୋଟେ ଯୋଉଟା ରହୁଛି, ଯୋଉଟା କି ଏଇଟା ବି ନମ୍ବର 5/7କୁ ଯଦି ସଲ୍ଭ କରିବା, ଏଟାର ଆମର ଏକ୍ଜାକ୍ଟ ଭ୍ୟାଲୁ ବି ବାହାରୁନି, ମାନେ ନନ୍ ଟର୍ମିନେଟିଂ ନମ୍ବର ରହୁଛି, ଆଉ ଏଇଟା ମାନେ ନମ୍ବର ବି ରିପିଟ୍ ହଉନି, ନନ୍ ରିକରିଂ ନମ୍ବର ରହୁଛି। ଠିକ ଅଛି। ତେବେ ଏଇ ଟାଇପର ନମ୍ବର ଯେତେବେଳେ ହେଉଛି, ସେଇଟା ଆମର ହେଉଛି ଇରେସନାଲ ନମ୍ବର। ତ ଦିଟା ଭିତରେ ବହୁତ କମନ ଡିଫରେନ୍ସ ଅଛି। ସେ ଦିଟା ଡିଫରେନ୍ସକୁ ଟିକେ ଭଲ କି ଧ୍ୟାନ ଦେଲେ ଜିନିଷଟା କନସେପ୍ଟଟା କ୍ଲିୟର ହେଇପାରିବ। ଆଉ ଲାଷ୍ଟ କ୍ଲାସର ଯେତେ ବି ଭିଡ଼ିଓ ଆମର ଡେସ୍କ୍ରିପସନର ଲିଙ୍କରେ ଦିଆଯାଇଛି, ଯାଇକି ଦେଖିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ସେୟାର କର ମ୍ୟାକ୍ସିମମ୍। ଆଉ ଯଦି କିଛି ଡାଉଟ୍ସ ରହୁଛି ତ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କର। Okay, thank you.